ଯାତ୍ରା କମିଟିକୁ ବ୍ୟାନ୍ କରିବା ଦରକାର। କେତେଟା ଯାତ୍ରା କମିଟିକି ଆପଣ ବାଡ଼େଇବେ? ସ୍ୱତନ୍ତ୍ର ଏ ତିନି ଜଣଙ୍କ ପାଇଁ ହେଲା କାହିଁକି? ତ ଏମାନଙ୍କ ଉପରେ ଗୋଟେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର, ଯେଉଁଠିକି ଏମାନେ ଯେଉଁ ଖୁଲମ ଖୁଲା ପ୍ରଶାସନ ସାଙ୍ଗରେ ଚ୍ୟାଲେଞ୍ଜ ଦେଉଛନ୍ତି କି ଆମେ ନାଚିବୁ, କ'ଣ ତାଡ଼ିବାର ଅଛି ତାଡ଼। ଆଉ ଓଡ଼ିଶାବାସୀ ବି ଏଠି ମାନେ ଅଣ୍ଟା ଭିଡ଼ିଲେଣି କି ଏମାନଙ୍କୁ ଯେଉଁଠି ଦେଖିବେ ବାଡ଼େଇବେ ପକ୍କା।
ଓଡ଼ିଶାରେ କ'ଣ ଅପାରଗ ସରକାର ଚାଲିଛି କି ଠେଙ୍ଗା ଦରକାର ପଡ଼ିଲାଣି?
ନାଇଁ, ଅପାରଗ ସରକାର ନୁହଁ ଆଜ୍ଞା। ଯେହେତୁ ଏମାନେ ପ୍ରଶାସନକୁ ମାନିଲେନି, ପୋଲିସକୁ ମାନିଲେନି, କାହାକୁ ବି ମାନିଲେନି, ତ ଡେଫିନେଟଲି ଏଠି ଲୋକ ବି କହୁଛନ୍ତି ଆଇନର ହାତକୁ। ଯେତେବେଳେ ଆଇନକୁ ସିଏ ମାନୁନାହାନ୍ତି, କେଉଁ କାହାକୁ ସିଏ ମାନୁନାହାନ୍ତି, ତାହେଲେ ଏଥିରେ ଡେଫିନେଟଲି ଯେତେବେଳେ ଏପାଟ ହେବନି ତ ସେପଟେ ଯେମିତି ହେଲେ ବି ଗୋଟେ ଯାହା ବି ଗୋଟେ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର। ଏଇ ତିନି ଜଣଙ୍କ ପାଇଁ କାହିଁ ହେଲା, ଆଉ ସମସ୍ତଙ୍କ ପାଇଁ କାହିଁ ହେଲାନି?
ପ୍ରଶାସନ ଉପରେ ଭାବୁଛି।
ଏକ୍ଜାକ୍ଟଲି, ଇଏ ଭାବୁଛି ଆମେ ପ୍ରଶାସନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେବୁ, ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେବୁ, ଆମେ ପ୍ରତ୍ୟେକଟି ଲୋକଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେବୁ। ହେଲେ ଏଇ ଖୁଲମ ଖୁଲା ଚ୍ୟାଲେଞ୍ଜ ଓଡ଼ିଶାବାସୀ ଯେଉଁ ଦେଖୁଛନ୍ତି, ସମସ୍ତେ ସାମ୍ନାକୁ ଆସିବେ। ଏବଂ ସେ ତ କାହିଁ କହୁନି କି ମୁଁ ଓଡ଼ିଶାବାସୀଙ୍କୁ ଚ୍ୟାଲେଞ୍ଜ କରୁଛି। କେଉଁ ଲୋକ ତୁମକୁ ଭଲ ପାଉଛନ୍ତି, ତୁମେ କମେଣ୍ଟ ବକ୍ସକୁ ଯାଅ, ତୁମେମାନେ ବାଇଟ୍ ଦେଉଛ, ତୁମେ ଦେଖ କି ତୁମ ପାଇଁ ସେମାନେ କେମିତି ଅଣ୍ଟା ଭିଡ଼ୁଛନ୍ତି।
ବାବୁ ସିଂଙ୍କ ଏଭଳି ନିଷ୍ପତ୍ତିକି କିଛି ଲୋକ ବିରୋଧ କରୁଛନ୍ତି।
ଆଜ୍ଞା, ବିରୋଧ କରୁଛନ୍ତି, ହେଲେ ଆମେ ସପୋର୍ଟ କରୁଛୁ ଏଥିପାଇଁ କି ଭଲ ଜିନିଷ ଯଦି ଭାତରେ ନ ହେଲା, ସେ ଆଉ କେଉଁଟେ ଜିନିଷରେ ବି ମାରି ହେବ। କାହିଁକିନା ଏମାନେ ତ କାହାକୁ ଖାତିର କଲେନି, ତ କ'ଣ କରିଥାନ୍ତେ ସିଏ? ତ ଏ ଗୋଟିଏ ମନ୍ତ୍ରୀ ମୁଁ ଦେଖିଲି, ଗୋଟିଏ ବିଧାୟକ ଯିଏକି ସାମ୍ନାକୁ ଆଇଲେ ଆଉ କହିଲେ ଠେଙ୍ଗା ପାହାର। ଆଉ ଏଇ ନଙ୍ଗୁଳିମାନଙ୍କ ପାଇଁ ଠେଙ୍ଗା ପାହାର ନିଶ୍ଚିତ ଦରକାର, କାହିଁକିନା ଏମାନଙ୍କ ପାଇଁ ବହୁତ ପିଲାମାନେ ଖରାପ ହେଉଛନ୍ତି। 18ରୁ 20 ବର୍ଷ ସବୁ ପିଲା ଖରାପ ହେଉଛନ୍ତି। ମୋବାଇଲ ଖୋଲିଲେ ହିଁ ଆଙ୍କରି ଭିଡ଼ିଓ। ତ ଏମାନେ ଖୁଲମ ଖୁଲା ଓଡ଼ିଶାବାସୀକୁ ଚ୍ୟାଲେଞ୍ଜ ଦେଉଛନ୍ତି। କାହିଁ ଆଉ କେଉଁଠି କାହିଁ ଏମିତି ବଲିଉଡ଼ରୁ ଟଲିଉଡ଼ରୁ ଯେତେ ବି ଆମର ଅଛି କାହିଁ ବାହାରନ୍ତି? ଏମାନେ ଓଡ଼ିଶାରେ ଏତେ କୁଳଙ୍କିତ, ଏତେ କଳଙ୍କିତ ହେଉଛନ୍ତି କ'ଣ ପାଇଁ?
ଜେଲରେ କ'ଣ ତାଙ୍କ ପାଇଁ ଜାଗା ନାହିଁ କି?
କାହିଁ ଜେଲରେ ଜାଗା ନାହିଁ? ଏଥିରେ ସରକାରକୁ ଏତିକି କହିବି କି ଯଦି ଏମିତି ହେଉଛି, ଦେଖନ୍ତୁ, ଏମାନେ ନଙ୍ଗୁଳି ତ ନଙ୍ଗୁଳି ହେଲା ପରେ ରାସ୍ତାକୁ ବି ଆସିକି ବସି ପଡ଼ୁଛନ୍ତି। ତ ଏଠି ସରକାର ଏଥିପାଇଁ କଲେ, ଖଣ୍ଡଗିରି ପାଇଁ ଏ ଜିନିଷଟା କଲେ କି ଏଠି ଯେହେତୁ ପ୍ରତ୍ୟେକଟି ବର୍ଗର ଲୋକ ଆସିବେ, ଆମ ଓଡ଼ିଶା ଯେହେତୁ ଗୋଟେ କୁମ୍ଭ ମେଳାର ଗୋଟେ ସ୍ଥାନ ଖଣ୍ଡଗିରି, ସେ ସେଥିପାଇଁ ସ୍ୱତନ୍ତ୍ର ରୋକ କଲେ। ତ ମୁଁ ଏତିକି କହିବି, ନିଶ୍ଚୟ ଭାବେ ମୁଁ ଭେଟିବି, ଆମ ଟିମ୍ ସହିତ ମୁଁ ଭେଟିବି ଆମର ବିଧାୟକଙ୍କୁ, ଯିଏକି ଆମର ଯେଉଁ ଆମର ଅଛନ୍ତି ବାବୁ ସିଂ ମହୋଦୟ। ତ ମୁଁ ତାଙ୍କୁ ଦେଖାହେବି, ଦେଖା ହେଇକି ନିଶ୍ଚୟ ଆମ ଟିମ୍ ସହିତ ଦେଖା ହେଇକି ତାଙ୍କୁ ନିବେଦନ କରିବୁ, ପ୍ରତ୍ୟେକଟି ଏ କମ୍ୟୁନିଟି, ଏ କମିଟି ମେମ୍ବର୍ସମାନଙ୍କୁ ବ୍ୟାନ୍ କରନ୍ତୁ ଯେଉଁମାନେ ଏମାନଙ୍କୁ ଡାକୁଛନ୍ତି।
ଆପଣ କ'ଣ ହିଂସାରେ ବିଶ୍ୱାସ କରନ୍ତି କି? ଆପଣ ବିଧାୟକଙ୍କୁ ଭେଟିବେ, ଅସ୍ମିତା ସରକାରର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଅଭିଯୋଗ କରୁନାହାନ୍ତି?
ମୁଖ୍ୟମନ୍ତ୍ରୀକୁ ଭେଟିବୁ, ତାଙ୍କୁ ବି ଭେଟିବୁ, ସମସ୍ତଙ୍କୁ ଭେଟିବୁ ଆମେ। ପ୍ରଥମେ ଯେହେତୁ ସେ ଗୋଟେ ପଦକ୍ଷେପ ନେଇଛନ୍ତି ବିଧାୟକ, ଆମେ ତାଙ୍କୁ ଆଗ ଭେଟିବୁ ଏବଂ ଆମେ ସପୋର୍ଟ କରୁଛୁ ବୋଲି ଆମେ ତାଙ୍କୁ ସହମତ, ଆମେ ଏକମତ ତାଙ୍କ ସହିତ।
କେବଳ ଖଣ୍ଡଗିରି?
ଦେଖନ୍ତୁ, ଆଇନକୁ ହାତକୁ ନେଉଛନ୍ତି ଯେତେବେଳେ ସେ କାହାକୁ ଖାତିର କରୁନାହାନ୍ତି, ବାଧ୍ୟ। ଏଠି କିଛି ଆଇନକୁ ହାତକୁ କ'ଣ ନେଲେ ସିଏ? ଏଠି ଯଦି ସେମାନେ